ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ 7 ମାଇଲସ୍ଥିତ ଜଳସେଚନ ଡାକବଙ୍ଗଳାଠାରେ ଶୁକ୍ରବାର ଅପରାହ୍ନରେ ହିନ୍ଦୋଳ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଉକ୍ତ ସମ୍ମିଳନୀରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ବିଜେପି ରାଜ୍ୟ ପରିଷଦ ସଦସ୍ୟ ଅଜୟ ଦାସ, ବିଜେପି ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ସାପୁଆ ବଡ଼ଜୋର ଜଳସେଚନ ବିଭାଗର ଅଧ୍ୟକ୍ଷ ପ୍ରେମାନନ୍ଦ ପଟ୍ଟନାୟକ, ବିଜେପି ନେତା ଭାସ୍କର ଚନ୍ଦ୍ର ନାୟକ ଓ ଗୋବିନ୍ଦ ବେହେରା ପ୍ରମୁଖ ଉପସ୍ଥିତ ଥିବା ସମୟରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳର ଜନସାଧାରଣଙ୍କ ଦୀର୍ଘଦିନର ସ୍ୱପ୍ନ ବଡ଼ଜୋର ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁର କରିବା ସହ ଏହି କାର୍ଯ୍ୟ ନିମିତ୍ତ 128 କୋଟି 26 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସୂଚନା ଦେବା ସହ ଏହି ପ୍ରକଳ୍ପ ମଞ୍ଜୁର ନିମିତ୍ତ ସାଂସଦ ରୁଦ୍ରନାରାୟଣ ପାଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ମୋହନ ସରକାରଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ହିନ୍ଦୋଳ ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। କୃଷିର ଉନ୍ନତିରେ କୃଷକର ଉନ୍ନତି ନିମିତ୍ତ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନହିତକର କାର୍ଯ୍ୟ କରୁଛନ୍ତି। ମାତ୍ର ବିଗତ 25 ବର୍ଷ ପୂର୍ବ ସରକାର ହିନ୍ଦୋଳ ଜନସାଧାରଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ପ୍ରତିଶ୍ରୁତି ଭୁଲି ଯାଉଥିବା ସମୟରେ ଲୋକସଭାର ଉକ୍ତ ପ୍ରସଙ୍ଗକୁ ଉଠାଇବା ସହ ହିନ୍ଦୋଳ ଜନସାଧାରଣଙ୍କ ଦିବାସ ବଡ଼ଜୋର ପ୍ରକଳ୍ପ ଆରମ୍ଭ ନିମିତ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହଯୋଗ ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମୋହନ ସରକାର କଥା ଦେଇ କଥା ରଖି ହିନ୍ଦୋଳ କୃଷି ଓ କୃଷକର ମନକୁ ବୁଝି ପ୍ରକଳ୍ପର ମଞ୍ଜୁର କରୁଥିବାରୁ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ହାତୁରା ବିଜେପି ମଣ୍ଡଳ ସଭାପତି ସୁଧୀର ଜେନା, ବାବନ୍ଦ ସଭାପତି ପ୍ରବୋଧ ପ୍ରଧାନ, ପାରିକୁଳ ସଭାପତି ରବୀନ ବାରିକ, ରାସୋଳ ସଭାପତି ଲିଙ୍ଗରାଜ ସାହୁ, ଅଶୋକ ରାଉତ, ମନୋଜ ପଟ୍ଟନାୟକ, ଜଗନ୍ନାଥ ପାଣି ପଞ୍ଚାୟତ ସଭାପତି ଟଙ୍କଧର ପାଳ, ରାଧାମୋହନ ପାଣି ପଞ୍ଚାୟତ ସମ୍ପାଦକ ସନ୍ତୋଷ କୁମାର ଖୁଣ୍ଟିଆ ସକ୍ରିୟ ସହଯୋଗ କରିଥିବା ସମୟରେ ହିନ୍ଦୋଳ ଉପଖଣ୍ଡର ବହୁ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ।
ମୁଁ ସବୁ କଥାକୁ ଲୋକସଭାରେ ବା ଆଗରୁ ଯେତେବେଳେ ରାଜ୍ୟସଭାରେ ଥିଲି, ମୁଁ ସବୁ କଥାକୁ ଉଠାଏ। ଏଇଟା ମେ ବି ରାଜ୍ୟ ସବଜେକ୍ଟ। ଭାରତର ସମ୍ବିଧାନରେ ତିନି ପ୍ରକାର ସବଜେକ୍ଟ ଅଛି। କଙ୍କରେଣ୍ଟ ଲିଷ୍ଟ ମାନେ ଯୁଗ୍ମ ତାଲିକା, ଗୋଟେ ଗୋଟେ ବିଭାଗ ଦୁଇ ସରକାର ଅଧୀନରେ ଥିବ। କେତେକ କେନ୍ଦ୍ର ତାଲିକାଭୁକ୍ତ, କେତେକ ରାଜ୍ୟ ତାଲିକାଭୁକ୍ତ। ଜଳସେଚନଟା ରାଜ୍ୟ ତାଲିକାଭୁକ୍ତ। ତାପରେ ମଧ୍ୟ ଆଜିକାଲି ସମୟ ବଦଳିଲାଣି ଏବଂ ବହୁତ କଥା କେନ୍ଦ୍ରର ମନ୍ତ୍ରଣାଳୟ ମଧ୍ୟ ବିଚାରକୁ ନେଉଛି। ଆଉ ଏବେ ଏ ଯେଉଁ ବିଗତ କେତେ ଦିନ ଭିତରେ ମୋଦି ସରକାର ଭିତରେ ବେଶୀ ଯେ ବହୁତ ରାଜ୍ୟ ତାଲିକାଭୁକ୍ତ ବିଷୟକୁ ବି କେନ୍ଦ୍ରରେ ମିନିଷ୍ଟ୍ରି ବି କରାଗଲାଣି। ଏବେ ଆପଣଙ୍କର ଯେମିତି ସମବାୟ ବିଭାଗ, ଇଏ ହେଉଛି ରାଜ୍ୟ ତାଲିକାଭୁକ୍ତ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ବି ଗୋଟେ ସମବାୟ ମନ୍ତ୍ରଣାଳୟ ଖୋଲିଛନ୍ତି ଏବଂ ଖାଲି ଖୋଲି ନାହାନ୍ତି, ଦେଶର ଅନ୍ୟତମ ପ୍ରଭାବଶାଳୀ ନେତା ଅନିଲ ଚନ୍ଦ୍ର ଶାହାଙ୍କ ହାତରେ ସେ ବିଭାଗ ଅଛି। ଶାହାଜୀଙ୍କ ନାଁ ଉଠିଲା ମାନେ ଲୋକ କହିବେ ଯେ ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟରଙ୍କୁ ମଧ୍ୟ କୋଅପରେଟିଭ ବିଭାଗ ବି ଦିଆଯାଇଛି। ସେମିତି ଆପଣଙ୍କର ଜଳଶକ୍ତି, ଇରିଗେସନକୁ କେନ୍ଦ୍ରରେ ଜଳଶକ୍ତି ବିଭାଗ କୁହାଯାଉଛି। ସେ ମନ୍ତ୍ରୀ ଯିଏ ସି.ଆର୍. ପାଟିଲ, ବହୁତ ମୋଠୁ ବି ବହୁତ ସିନିୟର ଲୋକ, କିନ୍ତୁ ମୋର ପ୍ରିୟ, ମୋତେ ସେ ଭାରି ଭଲ ପାଆନ୍ତି। ମୁଁ ଗୋଟେ କୋଶ୍ଚିନ୍ ଉଠେଇଥିଲି ମାର୍ଚ୍ଚ ମାସ 27 ତାରିଖରେ ଏଇ ଗଲା ଅଧିବେଶନରେ। ସେଟା ଅନଷ୍ଟାର କୋଶ୍ଚିନ୍ ହେଇଥିଲା। ସେଟାରେ 89 ମସିହା କଥା ଏଠି ଉଲ୍ଲେଖ ଅଛି। ସେ ବର୍ତ୍ତମାନ ଠିକ୍ ଭାବରେ ସେ କହିଲେ କ'ଣ 89 ମସିହା, ଏବଂ ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆମେ ଦଳୀୟ ରାଜନୀତିକୁ ଯିବାନି, ମୁଖ୍ୟମନ୍ତ୍ରୀ ଏଠି କହିପାରିବା କେବଳ ଯେ ତା ଭିତରେ ବିଜୁ ବାବୁଙ୍କର ବି 5 ବର୍ଷ ଗଲା, 90ରୁ 95। ତା ଭିତରେ ବି ବହୁ ପ୍ରତାପଶାଳୀ ନେତା ବିଜୟ ମହାପାତ୍ର ଇରିଗେସନ୍ ମିନିଷ୍ଟର ଥିଲେ। 95 ପରେ ପୁଣି ଜାନକୀ ବାବୁଙ୍କ ସରକାର ଆସିଥିଲା, ପୁଣି ହେମାନନ୍ଦ ବିଶ୍ୱାଳଙ୍କ ସରକାର ଥିଲା, ପୁଣି ଗିରିଧର ଗମାଙ୍ଗଙ୍କ ସରକାର ଥିଲା।
ଥିଲା ସାପୁଆ ବଡ଼ଜୋରା, ଇଏ ଗୋଟିଏ ଇଣ୍ଟିଗ୍ରେଟେଡ଼ ପ୍ରୋଜେକ୍ଟ ଥିଲା। ତତ୍କାଳୀନ କଂଗ୍ରେସ ସରକାର ସମୟରେ ସାପୁଆଟି ଅର୍ଦ୍ଧନିର୍ମିତ ହୋଇ ରହିଗଲା। କିଛିଟା ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଥିଲା, ସେ ତାକୁ ଫାଇନାଲ୍ କରିଦେଇକିରି ଆମର ଯେଉଁଟା ବଡ଼ ପ୍ରୋଜେକ୍ଟ ଥିଲା ବଡ଼ଜୋର, ସେ ସେଇ ସମୟରେ ରହିଯାଇଥିଲା। ତତ୍କାଳ ସରକାର ଯେତେବେଳେ ଆସିଥିଲେ, ଏଠି ନବୀନ ପଟ୍ଟନାୟକ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇଠି ବଡ଼ଜୋରକୁ ନିହାତି ଭାବରେ ନିର୍ମାଣ କରିବୁ। ଦୀର୍ଘ ଦିନ ଧରି ହୁଏତ ଏସବୁ 92 ମସିହାର କାର୍ଯ୍ୟକ୍ରମ ଅଛି। 95 ମସିହାରେ କଂଗ୍ରେସ ସରକାର ସମୟରେ ସେତେବେଳେ କାମ ଆରମ୍ଭ ହୋଇଥିଲା 95ରେ ବୋଧେ, 95 97 ଭିତରେ ସେ କାର୍ଯ୍ୟକ୍ରମ ସମାପ୍ତ ହୋଇ ଦୀର୍ଘ ଦିନ ଧରି ଚାଷୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାକୁ ବଡ଼ଜୋର ହେଲେ ସମସ୍ତ ଆମ ତଳି ଅଞ୍ଚଳରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ମିନିମମ୍ 10-15ଟି ପଞ୍ଚାୟତର ଚାଷୀମାନେ ସେଠି ପାଣି ଉପକୃତ ହେବା ପାଇଁ ଲୋକମାନଙ୍କର ଆଶା ଥିଲା, ସେ ଅର୍ଦ୍ଧନିର୍ମିତ ଭାବରେ ରହିଯାଇଥିଲା। ମୋ ନିଜ ତରଫରୁ ଯେଉଁ ପ୍ରଚେଷ୍ଟା କରିଥିଲି ଯେ ମୋର ଯେହେତୁ ଆମେ କୃଷିବହୁଳ ଅଞ୍ଚଳ ଲୋକ, ମୁଁ 14 ମସିହାରୁ ଏପର୍ଯ୍ୟନ୍ତ ଅନେକ ସମୟରେ ଯାଇକରି ମୁଁ ମଧ୍ୟ ରିକ୍ୱେଷ୍ଟ କରିଥିଲି, କିନ୍ତୁ ସଫଳ ହୋଇପାରିନଥିଲା। ମୁଁ ଆଜି ନିଶ୍ଚିନ୍ତ ଉତ୍ସାହର ସହିତ ମୋ ପାଖରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆମର ପାଣି ପଞ୍ଚାୟତ ସଭାପତି ପ୍ରେମାନନ୍ଦ ପଟ୍ଟନାୟକ ଯାଇଥିଲେ, ଗୋବିନ୍ଦ ବେହେରା ଯାଇଥିଲେ, ଆଉ କିଛି ଆମର ସବୁ ବିଜେପିର କାର୍ଯ୍ୟକର୍ତ୍ତା ଯାଇଥିଲେ। ଆମେ ଯେତେବେଳେ ରିକ୍ୱେଷ୍ଟ କରିଥିଲୁ, ବହୁତ ଧନ୍ୟବାଦ ଦେବି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଗୋଟିଏ ଆମର ଯେଉଁ ଅଭିଯୋଗ ଶୁଣୁ ଶୁଣୁ ସେ ଆମର ସେକ୍ରେଟାରୀ ଅନୁ ଗର୍ଗଙ୍କୁ ତାଙ୍କ ଫୋନ୍ ମାଧ୍ୟମରେ ଜଣେଇଥିଲେ। ସେତେବେଳେ ସାଂସଦ ମଧ୍ୟ ବସିଥିଲେ। ସେ କଥାକୁ ଦେଖି ସାଂସଦ ମଧ୍ୟ ତାଙ୍କର ସଂସଦୀୟ କ୍ଷେତ୍ରର ଗୋଟେ ବଡ଼ ଡିମାଣ୍ଡକୁ ଗୁରୁତ୍ୱ ଦେଇ ପାର୍ଲାମେଣ୍ଟରେ ତାକୁ କୋଶ୍ଚିନ୍ ମଧ୍ୟ କରିଥିଲେ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।